ମେ 4ରୁ ଜୁନ୍ 10 ଭିତରେ ବୋର୍ଡ ପରୀକ୍ଷା ଦେବେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। କାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶଙ୍କ ଏ ଘୋଷଣା ପରେ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସିବିଏସ୍ଇ ଛାତ୍ରଛାତ୍ରୀ। ଏଣେ ସିବିଏସ୍ଇର ପରୀକ୍ଷା ତାରିଖ ଧାର୍ଯ୍ୟ ପରେ କେବେ ହେବ ରାଜ୍ୟ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା, ତାକୁ ନେଇ ବଢ଼ିଛି ଛାତ୍ରଛାତ୍ରୀଙ୍କ ଉତ୍କଣ୍ଠା। ରାଜ୍ୟରେ ଏଯାଏଁ ସ୍କୁଲ ଖୋଲିବା କି ପରୀକ୍ଷା ସମ୍ପର୍କରେ କିଛି ବି ନିଷ୍ପତ୍ତି ନେଇନି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଫଳରେ ଧିମା ପଡ଼ିଛି ପିଲାଙ୍କ ପ୍ରସ୍ତୁତି। ଗୋଟିଏ ପଟେ 2021 ପ୍ରବେଶ ପରେ ବି ରାଜ୍ୟରେ ଖୋଲିପାରିନି ଗୋଟିଏ ହେଲେ ବିଦ୍ୟାଳୟ। ତେଣୁ ଆଗକୁ ବାକି ଶିକ୍ଷାବର୍ଷର ପାଠପଢ଼ା କେମିତି ହେବ, ଅଫଲାଇନରେ ଶ୍ରେଣୀ ଶିକ୍ଷାଦାନ ହେବ କି ନାହିଁ, ପରୀକ୍ଷା କେବେ ହେବ, ସେ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଏପଟେ ମାର୍ଚ୍ଚ 1ରୁ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା କେମିତି ହେବ ଏବଂ ସିବିଏସ୍ଇ ସିଲାବସ୍ ଅନୁକରଣ କରୁଥିବା ରାଜ୍ୟର ଆଦର୍ଶ ବିଦ୍ୟାଳୟ ପିଲାଙ୍କ ପାଇଁ ସରକାର କି ପଦକ୍ଷେପ ନେବେ, ତାକୁ ନେଇ ଲାଗି ରହିଛି ଆଶା ଆଶଙ୍କା।
ସରକାର ସିବିଏସ୍ଇ ବୋର୍ଡ଼ ପରୀକ୍ଷା ପାଇଁ ସେ ମେ ମାସ ପରୀକ୍ଷା ଘୋଷଣା କରିଛନ୍ତି। ମାତ୍ର ଆମ ରାଜ୍ୟ ସରକାର ଓଡ଼ିଶାରେ ଦଶମ ଶ୍ରେଣୀ ପରୀକ୍ଷା କେବେ କରିବେ ତାରିଖ ଘୋଷଣା ହୋଇନାହିଁ। ତୁରନ୍ତ ଦଶମ ଶ୍ରେଣୀ ତାରିଖ ପରୀକ୍ଷା ଘୋଷଣା କଲେ ଆମ୍ଭେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବୁ।
ରେଜଲ୍ଟ କଥା କିଛି କହିହେବନି, ମାତ୍ର ଆମେ ସ୍କୁଲର ଅନଲାଇନ୍ କ୍ଲାସେସ୍ ହେଉଛି, ଘରେ ନିଜେ ସେଲ୍ଫ ଷ୍ଟଡ଼ି କରୁଛୁ ଆଉ ଟ୍ୟୁସନ୍ ଆସିଥାଉଛୁ କେବେ କେବେ ଡାଉଟ୍ କ୍ଲିୟର୍ କରିବା ପାଇଁ।
ପରୀକ୍ଷାର ତାରିଖ ଘୋଷଣା ସରିଛି। ଏ ସମୟରେ ମୋତେ ଲାଗୁଛି ଯେ ସରକାର ସ୍କୁଲ ଗୁଡ଼ାକ ଖୋଲି ଦେବା ଦରକାର। ପିଲାମାନଙ୍କ ସହିତ କଥା ହେବେ, ଯାହା ଯାହା ତାଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ସେଟା ଶୁଣିବେ, କନସେପ୍ଟ ଯେଉଁଗୁଡ଼ା ସେମାନେ ପଢ଼ିଛନ୍ତି ଅନଲାଇନ୍ କ୍ଲାସ୍ରେ ତାର କ୍ଲାରିଟିଟା ମିଳିଯିବ।
ଏପଟେ ସିବିଏସ୍ଇ ତାରିଖ ଘୋଷଣା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆରମ୍ଭ କରିଛି ମାନସ ମନ୍ଥନ। ଅଗ୍ରାଧିକାର ଭିତ୍ତିରେ ସିବିଏସ୍ଇ ପାଠ୍ୟକ୍ରମ ପଢ଼ାଯାଉଥିବା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ କିପରି ସମାନ ତାରିଖରେ ପରୀକ୍ଷା ହେବ, ସେ ନେଇ ବିଚାର ବିମର୍ଶ କରାଯାଇଛି। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଥିବାରୁ ରାଜ୍ୟ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା କଥା ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଯେହେତୁ ସିବିଏସ୍ଇ ଘୋଷଣା କଲେଣି, ଯେହେତୁ ଓଏଭି କଥାଟା ଯେତେବେଳେ ଆସିବ ସେ ସମ୍ପର୍କରେ ସାମଗ୍ରିକ ଭାବରେ ନିଶ୍ଚିନ୍ତ ଭାବରେ ବିଭାଗ ବିଚାର କରିବ ଏ ସମ୍ପର୍କରେ କ'ଣ କରାଯାଇପାରିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମର ସମସ୍ତଙ୍କଠୁ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ପିଲାମାନଙ୍କ ପାଇଁ ତ ଏ ସମସ୍ୟା ଅଛି, ତାକୁ ସମସ୍ତଙ୍କ କଥାକୁ ଆଧାର କରି ବିଚାର କରିକି କ'ଣ କରାଯାଇପାରିବ ବିଭାଗ ସେ ସମ୍ପର୍କରେ ଚିନ୍ତା କରିବ।
ରାଜ୍ୟରେ ପ୍ରାୟ 9000ରୁ ଅଧିକ ହାଇସ୍କୁଲ ଓ ପ୍ରାୟ 1200 ଯୁକ୍ତ ଦୁଇ କଲେଜ ରହିଛି। ମ୍ୟାଟ୍ରିକ୍ରେ ପ୍ରତିବର୍ଷ ପାଖାପାଖି 6 ଲକ୍ଷ ପିଲା ପରୀକ୍ଷା ଦେଉଥିବା ବେଳେ ଯୁକ୍ତ ଦୁଇରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ପ୍ରାୟ 3 ଲକ୍ଷ। ଜଳେଶ୍ୱରରୁ ଅଜୟ ଦାସ, ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।